ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେମାନେ ପଢ଼ୁଥିଲେ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ। ଆଜିର ଏ ଭିଡ଼ିଓରେ ଆମେମାନେ ଆଲୋଚନା କରିବା ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ କହୁଥିବେ ଯେ ଆମ ଅଞ୍ଚଳର MP ଇଏ ଅଛନ୍ତି, ଆମ ଅଞ୍ଚଳର MLA ଇଏ ଅଛନ୍ତି, କିନ୍ତୁ ସେଇ MP MLA ହେବା ପାଇଁ କେତୋଟି ପର୍ଯ୍ୟାୟ ଦେଇ ଆସିବାକୁ ପଡ଼େ ବା ଆପଣଙ୍କର ଯେଉଁ ଇଲେକ୍ସନ୍ ହୁଏ ନା, ସେ ଇଲେକ୍ସନ୍ ସେମିତି ହେବନି। ତା ପାଇଁ କିଛିଟା ପ୍ରୋସେସ୍ ଅଛି ବା ତା ପାଇଁ କିଛିଟା ପର୍ଯ୍ୟାୟ ଅଛି, କାହା ପରେ କ'ଣ ହେବ। ଯେମିତି ଆପଣ କହୁନାହାନ୍ତି ଯେ ଏ ପିଲାଟି ଦଶମ ପରୀକ୍ଷାରେ 97% ମାର୍କ ରଖିଛି, କିନ୍ତୁ ସେଇ 97 ପଛରେ କେତେ ପରିଶ୍ରମ ନଥିବ, କେତେ ପିଲାଟି ଝାଳ ବୁହେଇ ନଥିବ, କେତେ ବ୍ରେନ୍କୁ କଷ୍ଟ ଦେଇନଥିବ, ମନକୁ କେତେ ଆୟତ କରି ସେ ନ ରଖିଥିବ, ଖରାପ ସାଙ୍ଗସାଥିମାନଙ୍କ ଠାରୁ ସେ ଦୂରେଇ କେମିତି ରହିଥିବ, ଏବଂ ଯଦି ଆମେ କହିବା ହାତକୁ ସେ କେତେ ଯନ୍ତ୍ରଣା ଦେଇନଥିବ, କେତେ ତ୍ୟାଗ କରିନଥିବ। ଏତେ ସବୁ ହେଲା ପରେ ସିନା ସେ 97% ରଖିଛି। କିନ୍ତୁ ଆମେ ଖାଲି ତା ରେଜଲ୍ଟଟାକୁ ଦେଖିଦେଉଛେ, 97 ରଖିଛି ରେ, 90, ତା ଝିଅ 98 ରଖିଲା, ତୁ କ'ଣ ପାରିଲୁନୁ କିରେ? ଏଇ ଯେଉଁ ମାର୍କଟା ଆମେ ରଖୁଛେ ନା, ସେଇ ମାର୍କଟା ଯାହି ତାକି ରହିବନି। ତା ପାଇଁ ମଧ୍ୟ କେତୋଟି ପ୍ରୋସେସ୍ ଦେବାକୁ ପଡ଼ୁଛି। ଆପଣମାନେ ଦଶମ ଯାଏଁ ପଢ଼ିଲେ, ଦଶମ ପାଇଁ ପଢ଼ିଲେ, ପରୀକ୍ଷା ହଲ୍ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହେଲା, ସେଠିକି ଆପଣ ଗଲେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଲା, ପରୀକ୍ଷା ଦେଲେ, ଆପଣଙ୍କର ଖାତା ଚେକ୍ ହେଲା, ଫଳ ଆସିଲା, ତାପରେ ଆପଣ ସିନା ଫଳଟାକୁ ଦେଖୁଛନ୍ତି। କିନ୍ତୁ ସେଇଟା ହେବା ପାଇଁ ଆପଣ କେତେ ବାଟ ଦେଇ ଆସିନାହାନ୍ତି? ବହୁତ ବାଟ ଦେଇ ଆସିଛନ୍ତି। ଇଲେକ୍ସନ୍ ପ୍ରୋସେସ୍ ମଧ୍ୟ ବନ୍ଧୁଗଣ ସେଇଭଳିଆ। ଆପଣ ଦେଖୁଛନ୍ତି ଆଜି ଆମର MP ଅଛନ୍ତି, ଆମର MLA ଅଛନ୍ତି, କିନ୍ତୁ ସିଏ ହେବା ପାଇଁ ଆପଣଙ୍କର ଯେଉଁ ନିର୍ବାଚନ ହେଇଥିଲା ନା, ସେଇ ନିର୍ବାଚନ କେତୋଟି ପର୍ଯ୍ୟାୟରେ ହେଇଥିଲା, ସେଇ କଥା ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ବନ୍ଧୁଗଣ ନିହାତି ଦେଖିବେ, ହେଲା? ଏବଂ ଯଦି ଭଲ ଲାଗେ, ଆପଣମାନେ ତ ଜାଣିଛନ୍ତି, ଲାଇକ୍ଟେ ଦେବେ, କମେଣ୍ଟଟେ ଦେବେ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ନୂଆ କରି ଆମ ଚ୍ୟାନେଲକି ଆସିଥିଲେ ବା ଆମ ଭିଡ଼ିଓକୁ ଦେଖୁଥିଲେ ନା, ନିହାତି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଭାରତର ନିର୍ବାଚନ ପ୍ରକ୍ରିୟା ବିଭିନ୍ନ ପର୍ଯ୍ୟାୟଭୁକ୍ତ, ତାହା ନିମ୍ନରେ ଆଲୋଚିତ ହୋଇଛି। ଆମେ ଆଲୋଚନା କରିବା ମଧ୍ୟ ଗୋଟିକ ପରେ ଗୋଟିଏ। ଆପଣମାନେ ଟିକେ ଧୈର୍ଯ୍ୟ ସହକାରେ ବସିବେ, ଭଲ ଭାବରେ ଶୁଣିବେ ଏବଂ ପରୀକ୍ଷାରେ କ'ଣ କୋଶ୍ଚିନ୍ ଆସୁଛି ସେଇ ଅନୁସାରେ ଆମେ ପଢ଼ିବା। ବୁଝିପାରୁଛନ୍ତି ନା? ଏଇଭଳିଆ ପ୍ରଶ୍ନ ଆସିବ, ଆମେ ଏଇଭଳିଆ ଆନ୍ସର ଲେଖିବା, ସେଇ ଅନୁସାରେ ଆମେ ପାଠ ପଢ଼ିବା। ଏବଂ ଇଲେକ୍ସନ୍ ପ୍ରୋସେସ୍ ଯାହା ଅଛି ବା ନିର୍ବାଚନ ପ୍ରକ୍ରିୟାର ଯେଉଁ ପର୍ଯ୍ୟାୟ ଅଛି ଯାହା, ସବୁକୁ ଆମେ ଭଲ ଭାବରେ ବୁଝିଯିବା, ଯେମିତି ଆମର ସବୁଦିନ ପାଇଁ ମନେ ରହିବ। ଖାଲି ପରୀକ୍ଷା ପାଇଁ ନୁହେଁ, ବାକି ତକ ଜୀବନ ଆମ ଯାହା ଆମେ ଦେଖିବା ଭବିଷ୍ୟତ ପାଇଁ ପୁରା ମାନେ ସବୁଦିନ ପାଇଁ ପାଠଟିକୁ ଆମେ ମନେ ରଖିବା। ବୁଝିପାରୁଛନ୍ତି ନା? ଦେଖନ୍ତୁ, ପ୍ରଥମ କାମ କ'ଣ? ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ। ଦେଖନ୍ତୁ ବନ୍ଧୁଗଣ, ଫାଷ୍ଟ ଇଲେକ୍ସନ୍ ହୁଏନି। ଇଲେକ୍ସନ୍ ହେବା ପାଇଁ ଗୋଟେ ନିର୍ବାଚନ ମଣ୍ଡଳୀ ରହିବା ଦରକାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶକୁ, ଆମ ଭାରତକୁ କ'ଣ କରାଯାଇଛି ନା 543ଟି ଲୋକସଭାର ସିଟ୍ କରାଯାଇଛି। ଆମେ ଜାଣିଛେ ସମସ୍ତେ, ଲୋକସଭାର 543ଟି ସ୍ଥାନ ପାଇଁ ନିର୍ବାଚନ କରାଯିବା ଉଦ୍ଦେଶ୍ୟରେ ସମଗ୍ର ଦେଶକୁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଅଛି। ଯେମିତି ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା ହେବ, ଆପଣଙ୍କର ପରୀକ୍ଷା କେମିତି ହେବ? ଆପଣଙ୍କର ପରୀକ୍ଷା ପାଇଁ ପ୍ରଥମେ ଏକ୍ଜାମିନେସନ୍ ସେଣ୍ଟର ବା ପରୀକ୍ଷା କେନ୍ଦ୍ର କରାଯିବ, ଯେଉଁଠି ଆପଣମାନେ ଯାଇକି ପରୀକ୍ଷା ଦେବେ। ବୁଝିପାରୁଛନ୍ତି ନା? ଯେଉଁଠୁ ଆପଣ ଅଧିକ ମାର୍କ ସ୍କୋର କରିବେ, ଯେଉଁଠି ଆପଣ ଆନ୍ସର ସିଟ୍ରେ ଲେଖିବେ। ସେଇଭଳି ଆପଣଙ୍କର ଯେଉଁ ଇଲେକ୍ସନ୍ ହେବ ନା, ଆମ ଦେଶକୁ ମଧ୍ୟ ସେଇଭଳି କ'ଣ କରାଯାଇଛି ନା 543ଟି ଆମେ ଜାଣିଛେ ଲୋକସଭା ସିଟ୍ ଅଛି। 543 ସ୍ଥାନ ପାଇଁ ନିର୍ବାଚନ କରାଯିବା ଉଦ୍ଦେଶ୍ୟରେ, କାହିଁକି ନା ଲୋକସଭାର ସିଟ୍ ସଂଖ୍ୟା ଆମେ ସମସ୍ତେ ଜାଣିଛେ, ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା ହେଉଛି 543। ତେଣୁ ସେତିକିଟି ସିଟ୍ ପାଇଁ ଆପଣଙ୍କର ଯେଉଁ ଭାରତକୁ ବା ଆମ ଦେଶକୁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ଏକ ସଦସ୍ୟ ବିଶିଷ୍ଟ, ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖେ ଜିତିବେ। ଯେମିତି ଆମ ଓଡ଼ିଶା କଥା କହୁନାହାନ୍ତି, ଆମ ଓଡ଼ିଶାର ଲୋକସଭା ସିଟ୍ କେତେଟା ଅଛି? 21ଟା ଅଛି ନା ନାଇଁ? ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ଏହା ମୁଖ୍ୟତଃ, ଆଚ୍ଛା, ଏଇଟା କିଭଳି ହେବ? ଆମ ଓଡ଼ିଶାକୁ କାହିଁକି 21ଟା ସିଟ୍ ଦିଆଗଲା ଲୋକସଭା ସିଟ୍? ନା ଏହା ଜନସଂଖ୍ୟା ଉପରେ ଆଧାରିତ, ଲୋକ ସଂଖ୍ୟା ଦୃଷ୍ଟିରୁ ଦେଖି। ଯେମିତି ଓଡ଼ିଶାରେ ଏତିକି ଲୋକ ଅଛନ୍ତି ଓଡ଼ିଶାର, ତେଣୁ ଲୋକସଭା ସିଟ୍ ହେଉଛି 21ଟା। ଉତ୍ତରପ୍ରଦେଶରେ ବହୁତ ଲୋକ ଅଛନ୍ତି, ତେଣୁ ଉତ୍ତରପ୍ରଦେଶର ଲୋକସଭା ସିଟ୍ ଯଦି ଆମେ କହିବା, ସେଠି କେତେ ଅଛି? 80ଟା, 80ଟି ସଦସ୍ୟ ଅଛନ୍ତି ଉତ୍ତରପ୍ରଦେଶରୁ। ଏବଂ ଆପଣ ମିଜୋରାମ କଥା କୁହନ୍ତୁ, ନାଗାଲ୍ୟାଣ୍ଡ କଥା କୁହନ୍ତୁ, ସିକିମ କଥା କୁହନ୍ତୁ, ସେଠି ଗୋଟେ ଲେଖାଏଁ ସିଟ୍ ଅଛି। ବୁଝିପାରୁଛନ୍ତି ନା? ଲୋକସଭା ସଦସ୍ୟ ଆମେ ଯଦି କହିବା ଆସନ ଆମ ଓଡ଼ିଶାର ହେଉଛି କେତେ? 21 ହେଲା। କିନ୍ତୁ ଅନ୍ୟ ଯେଉଁ ଉତ୍ତରପ୍ରଦେଶ କଥା କୁହନ୍ତୁ, 80, ସବୁଠୁ ଯେଉଁଟା ଅଧିକ। ବୁଝିପାରୁଛନ୍ତି ନା?
ତେଣୁ ଓଡ଼ିଶାରୁ ଲୋକସଭାକୁ କେତେ ଜଣ ସାଂସଦ ନିର୍ବାଚିତ ହୁଅନ୍ତି? 21 ଜଣ। କାହିଁକି ନା କାରଣ ଓଡ଼ିଶା, ଆମେ ଯଦି କହିବା, ଆମ ଓଡ଼ିଶାକୁ ଜନସଂଖ୍ୟା ଦୃଷ୍ଟିରୁ 21 ଗୋଟି ଲୋକସଭା ଆସନରେ ବିଭକ୍ତ କରାଯାଇଛି। ହେଲା, ତାପରେ ଦେଖିବା କ'ଣ। ଆଚ୍ଛା, ଯଦି ଜନସଂଖ୍ୟା ବୃଦ୍ଧି ହେଲା, ଯଦି ଲୋକସଂଖ୍ୟା ବଢ଼ିଲେ, ସେଇ ଅନୁସାରେ ମଧ୍ୟ ସିଟ୍ ସଂଖ୍ୟା ବଢ଼ିବ ନା ନାହିଁ? ଆପଣ ନିଜେ କୁହନ୍ତୁ, ସେଇ ଅନୁସାରେ ବଢ଼ିବ। ତାହେଲେ ଦେଖିବା କ'ଣ ଅଛି। ଦେଖନ୍ତୁ ବନ୍ଧୁଗଣ, ଲୋକ ସଂଖ୍ୟାକୁ ଆଧାର କରି, ଲୋକ ସଂଖ୍ୟା ଯଦି ବୃଦ୍ଧି ହେଲା, ତାକୁ ଆଧାର କରି ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରିତ ହୋଇଥାଏ। ଆପଣଙ୍କ ନିର୍ବାଚନ ମଣ୍ଡଳୀର ସୀମା ଆଉ ଥରେ ନିର୍ଦ୍ଧାରିତ ହେବ କେତେବେଳେ? ଯଦି ଲୋକ ସଂଖ୍ୟା ବୃଦ୍ଧି ହେଲା। ଆଚ୍ଛା, ଆକୁ କିଏ କରିବେ? କାହା ଦ୍ୱାରା ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ହୁଏ? ବନ୍ଧୁଗଣ, ଏଇଟାକୁ ଅଣ୍ଡରଲାଇନ୍ କରନ୍ତୁ, ଏକ୍ଜାମିନେସନ୍ ଆସିବ, ପରୀକ୍ଷାରେ ଆସିବ। ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କିଏ କରନ୍ତି ନା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ। ଇଏ କ'ଣ କରିବେ ନା ପ୍ରତ୍ୟେକ ଜନଗଣନା ପରେ ଏଇ ଯେଉଁ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ସିଏ କରିବେ ବା ତାଙ୍କ ଦ୍ୱାରା ସ୍ଥିର କରାଯାଇଥାଏ। ହେଲା, ତାହେଲେ ଜନସଂଖ୍ୟାକୁ ଆଧାର କରି ବା ଜନସଂଖ୍ୟାରେ ବେଳେବେଳେ ଆପଣମାନେ ମଧ୍ୟ ଦେଖିଥିବେ, ଆମର ଯେଉଁ 21ଟା ସିଟ୍ ଅଛି, କ'ଣ ଜିଲ୍ଲା ଅନୁସାରେ ଅଛି? ଜିଲ୍ଲା ଅନୁସାରେ ଅଛି ନା, ଲୋକ ସଂଖ୍ୟା ଅନୁସାରେ ଏହାକୁ କରାଯାଇଛି। ବୁଝିପାରୁଛନ୍ତି ନା? ତେଣୁ ଗୋଟିଏ ଜିଲ୍ଲାର ଲୋକମାନେ ମଧ୍ୟ ଅନ୍ୟ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଆସୁଥିବେ, ତାଙ୍କର ଏମ୍ପି ଅଲଗା ଥିବେ, ଆମେ ସମସ୍ତେ ଜାଣିଛେ। ଏସବୁ କାହିଁକି ହେଇଛି ନା ଆମେ ଯଦି କହିବା ଲୋକ ସଂଖ୍ୟାକୁ ଆଧାର କରି କରାଯାଇଛି, ଆପଣଙ୍କର ଜିଲ୍ଲାକୁ ଆଖି ଆଗରେ ରଖି କରାଯାଇ ନାହିଁ। ତେଣୁ ଜନସଂଖ୍ୟା ଅନୁସାରେ ରାଜ୍ୟମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଧାନସଭା ଓ ଲୋକସଭା ଆସନ ସ୍ଥିର କରାଯାଇଥାଏ। ତାହେଲେ ଆମେ କହୁଛେ ଆମ ଓଡ଼ିଶାରୁ 21 ଜଣ ସଦସ୍ୟ ଲୋକସଭାକୁ ଯାଇଛନ୍ତି, ବା ଆମେ କହିବା ଆମ ଓଡ଼ିଶାରେ 21 ଗୋଟି ଲୋକସଭା ସଦସ୍ୟଙ୍କ ହେବା ପାଇଁ ଆସନ ଅଛି, ଲୋକସଭା ସିଟ୍ ଅଛି 21ଟା। ବିଧାନସଭାରେ ଆମେ କହିଲେ 147ଟା ଅଛି। ଏଇ ଯେଉଁ ଆସନ ଅଛି ବା ସିଟ୍ ଅଛି, ତାକୁ କିଭଳି କରାଯାଇଛି? ଲୋକ ସଂଖ୍ୟାକୁ ଆଧାର କରି। ବୁଝିପାରୁଛନ୍ତି ନା? ଏଇ 147 କେମିତି ହେଲା, ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, ଲୋକସଭା ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଗୋଟିଏ ନିର୍ବାଚନ ମଣ୍ଡଳୀ ଏକାଧିକ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଯେମିତି ଆମେ ଗୋଟେ ଉଦାହରଣ ନେବା, ଗୋଟେ ଲୋକସଭା ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଗୋଟିଏ ନିର୍ବାଚନ ମଣ୍ଡଳୀ। ଯେମିତି ଆପଣ ଗୋଟେ ଆମ ଯଦି କହିବା ଲୋକସଭା ନିର୍ବାଚନ ମଣ୍ଡଳୀ, ଗୋଟେ ତାର ଉଦାହରଣ ଆମେ ଦେବା କ'ଣ? ମନେ କରନ୍ତୁ ଦେଲେ ସମ୍ବଲପୁର। ମନେକର ସମ୍ବଲପୁର ହେଉଛି ଆମର ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ। ବୁଝିପାରୁଛନ୍ତି ନା? ଏଇଟା ହେଉଛି ଆପଣଙ୍କର ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ। କିନ୍ତୁ ଆ ଭିତରେ ଆପଣଙ୍କର ବହୁତ ଆସିବ କ'ଣ ବା ଏକ ବା ଏକାଧିକ ଆପଣଙ୍କର ଥାଏ ବିଧାନସଭା ନିର୍ବାଚନ ମଣ୍ଡଳୀ। ସେ ସେଇ କଥା କହୁଛି ଯେ ସମ୍ବଲପୁର ଆମେ କହିବା, ଏଇଠୁ ଜଣେ ଆମର ଏମ୍ପି ରହିପାରିବେ, କିନ୍ତୁ ଏମ୍ଏଲ୍ଏ ଅନେକ ରହିପାରିବେ, ଏକରୁ ଅଧିକ ମଧ୍ୟ ରହିପାରିବେ। କାହିଁକି ନା କାରଣ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଅନେକ ଗୁଡ଼ିଏ ବା ଏକାଧିକ ରାଜ୍ୟ ବିଧାନସଭା ମଣ୍ଡଳୀକୁ ରେ ବିଭକ୍ତ କରାଯାଇଛି। ବୁଝିପାରୁଛନ୍ତି ନା? ଯେମିତି ଦେଖୁନାହାନ୍ତି, ଏଇଠି ଗୋଟେ ଦେଇଛି ବଢ଼ିଆ କଥାଟେ ଯେ ଓଡ଼ିଶାର 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ଆମେ ଜାଣିଛେ ଆମର ଏମ୍ଏଲ୍ଏ କେତେ ଜଣ? 147 ଜଣ। କାହିଁକି ନା ଓଡ଼ିଶାର ବିଧାନସଭା ନିର୍ବାଚନ ମଣ୍ଡଳୀ କେତେଟା ଥାଏ? ଆମେ ଯଦି କହିବା କେତେଟା ସିଟ୍ ଅଛି? 147ଟା। ଏଇ ଯେଉଁ 147ଟି ସିଟ୍ ଅଛି, କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ? 21 ଗୋଟି। 21 ଗୋଟି ଲୋକସଭା। ଆଚ୍ଛା, ଏଇ ଲୋକସଭା ପ୍ରାର୍ଥୀମାନେ ସେ ଆମେ ତାଙ୍କୁ କୋଉଠି ପାଇଁ ନିର୍ବାଚନ କରିଛେ? ସେ ଲୋକସଭାକୁ ଯିବେ, ମାନେ ଆମେ ଯେଉଁ ସଂସଦ କହିଛେ, ପାର୍ଲାମେଣ୍ଟ କରୁଛେ ନୂଆଦିଲ୍ଲୀ ନା କି, ସେ ସେଇଠିକି ଯିବେ 21 ଜଣ ଏମ୍ପି। ବୁଝିପାରୁଛନ୍ତି ନା? କିନ୍ତୁ ଆମର ରାଜ୍ୟରେ ମଧ୍ୟ ଆମର ବିଧାନସଭା ଅଛି ନା ନାଇଁ? ଆମେ ଜାଣିଛେ କେନ୍ଦ୍ର ସ୍ତରରେ ଲୋକସଭା ଅଛି ନା ନାଇଁ? କେନ୍ଦ୍ର ସ୍ତରରେ ସଂସଦ ରହୁଛି, ରାଜ୍ୟ ସ୍ତରରେ କ'ଣ ରହୁଛି? ଆମର ବିଧାନସଭା ରହୁଛି। ତେଣୁ ଆମର ଯେଉଁ 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି, ସେଇ 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀକୁ 147 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି, ଯାହାର ଅନୁପାତ ହେଉଛି, ଦେଖନ୍ତୁ ବନ୍ଧୁଗଣ, କ'ଣ ତାର ଅନୁପାତ ହେଉଛି? 7:1, ମାନେ 7:1। ମାନେ ଆପଣଙ୍କର ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀକୁ କେତୋଟି ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯିବ? ସାତୋଟି। ବୁଝିପାରୁଛନ୍ତି ନା? ତେଣୁ ଗୋଟିଏ ସେଇଟା ତାର ଅନୁପାତ ହେଉଛି, ମନେ ରଖିଥିବେ ମଧ୍ୟ ତା ଅନୁପାତଟା। ଏବଂ ଏଇଟା ଟିକେ ମନେ ରଖିବେ, ଓଡ଼ିଶାରେ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ ଏବଂ ତାର ଅନୁପାତ ହେଉଛି 7:1। ଆପଣମାନେ ସମସ୍ତେ ଭଲ ଭାବରେ ମଧ୍ୟ ଜାଣିଥିବେ। ଯଦି ଆପଣଙ୍କର ଇଏ ହେଲା 21, ଏଥିରେ 7 ଗୁଣି ଦିଅନ୍ତୁ, କେତେ ହେଲା? 147 ହେବ ନା ନାହିଁ? ବହୁତ ବଢ଼ିଆ। ତାହେଲେ ଏଇଭଳି ଭାବରେ ଆପଣଙ୍କର ଯେତେଟା ଲୋକସଭା ସିଟ୍ ଅଛି, ସେଇ ଲୋକସଭା ସିଟ୍ ଆଧାରରେ ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ସ୍ଥିର କରାଯାଏ। ଏବଂ ଏହାକୁ ବନ୍ଧୁଗଣ ଜନସଂଖ୍ୟାକୁ ଆଧାର କରି କରାଯାଏ। ଆପଣଙ୍କର ଯେତିକି ଲୋକ, ବହୁତ ଲୋକ, ଯେମିତି ଆମେ କହିବା ଉତ୍ତରପ୍ରଦେଶରେ ବହୁତ ଲୋକ ଅଛନ୍ତି, ତେଣୁ ତାର ସିଟ୍ ସଂଖ୍ୟା ମଧ୍ୟ ଅଧିକ। ତେଣୁ ସିଏ ଲୋକସଭାକୁ ତାଙ୍କ ଏରିଆରୁ ବା ଉତ୍ତରପ୍ରଦେଶରୁ 80 ଜଣଙ୍କୁ ପଠାନ୍ତି। ଆମେ ଓଡ଼ିଶାରୁ 21 ଜଣଙ୍କୁ ପଠାଉଛେ, 21 ଜଣଙ୍କୁ ଆମେ ନିର୍ବାଚିତ କରୁଛେ। ବୁଝିପାରୁଛନ୍ତି ନା? ତେଣୁ ଏସବୁ କେମିତି ହେଇଛି? ଲୋକ ସଂଖ୍ୟାକୁ ଆଧାର କରି। ଆପଣଙ୍କର ଯେତିକି ଲୋକ ହେବେ, ଜିଲ୍ଲାକୁ ଆଧାର କରି ହେବନି, ଆପଣଙ୍କର ଲୋକ ସଂଖ୍ୟାକୁ ଆଧାର କରି ଆପଣଙ୍କର ନିର୍ବାଚନ ମଣ୍ଡଳୀ ହେବ। ବେଳେବେଳେ ଆପଣମାନେ ଦେଖୁଥିବେ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅଲଗା ହେଉଥିବ, ଆପଣ ଜିଲ୍ଲା ଅଲଗା ହେଇଥିବ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅଲଗା ହେଇଥିବ। ବୁଝିପାରୁଛନ୍ତି ନା? ତେଣୁ 21 ଗୋଟି ନିର୍ବାଚନ ମଣ୍ଡଳୀ ଆମେ ଜାଣିଲେ ଲୋକସଭାର, ଯାହାକି ଆମେ ଯଦି କହିବା ଏଇ 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀରେ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି। ହେଲା ତାହେଲେ? ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ଲୋକସଭା ଓ ରାଜ୍ୟ ବିଧାନସଭାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ପ୍ରାୟତଃ ସମାନ। ଆପଣଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀ ଆମେ ଯଦି କହିବା, ଆମେ ଆଲୋଚନା କରିବା, ତ ଏଠି ଦେଖିବା। ଏଇଠି ଦେଖନ୍ତୁ, ଆପଣଙ୍କର ସବୁ ହେଇଛି ଏଇଠି ଏଇଭଳି। ଦେଖନ୍ତୁ ଆପଣଙ୍କର ଏଇଠି, ଏଇ ଦେଖନ୍ତୁ, ଏଇଠି ଆପଣମାନେ ଦେଖନ୍ତୁ, ଆମର ଯେଉଁ 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଲା, ତାର ନାଁ ସବୁ ଦେଇଛି। ଆସ୍କା ଦେଇଛି, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼। ବୁଝିପାରୁଛନ୍ତି ନା? ତେଣୁ ଏଇ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଲା, ଏଇ ଲୋକସଭା ନିର୍ବାଚନ ମଣ୍ଡଳୀ, ପ୍ରତିଟି ଲୋକସଭା ନିର୍ବାଚନ ମଣ୍ଡଳୀ ଆମେ ଯଦି ଦେଖିବା, ଜନସଂଖ୍ୟା ପ୍ରାୟତଃ ସମାନ। ବୁଝିପାରୁଛନ୍ତି ନା? ଜନସଂଖ୍ୟାକୁ ଆଧାର କରି କରାଯାଇଛି ନା, ଏଗୁଡ଼ିକ କ'ଣ ଜିଲ୍ଲା ଅନୁସାରେ ହେଇଛି ନା, ଜନସଂଖ୍ୟାକୁ ଆଧାର କରି ହେଇଛି। ଏବଂ ପ୍ରତିଟି ନିର୍ବାଚନ ମଣ୍ଡଳୀ ଭିତରେ ଆପଣଙ୍କର କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି। ଯେମିତି ତାର ଗୋଟେ ଏକ୍ଜାମ୍ପଲ୍ ଦେଖୁନାହାନ୍ତି, ଏଇଠି ବରଗଡ଼ କଥା ଦେଲା ବା ଆମେ ଯଦି କହିବା ସମ୍ବଲପୁର କଥା ଦେଲା। ବୁଝିପାରୁଛନ୍ତି ନା? ତେଣୁ ଦେଖନ୍ତୁ, ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ଆସିଲା, ପଦ୍ମପୁର ଆସିଲା, ବିଜେପୁର ଆସିଲା, ବରଗଡ଼ ଆସିଲା, ଅତାବିରା ଆସିଲା, ଭଟଲି ଆସିଲା, ଏଇଭଳି ଭାବରେ ଆପଣଙ୍କର ଆସିଲା। ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କର ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ହୁଏ, ଆମେ ଜାଣିଲେ ଦୁଇ ପ୍ରକାରର ହେଉଛି। ଗୋଟେ ହେଉଛି ଆପଣଙ୍କର ଲୋକସଭା ପାଇଁ, ବା ଯଦି ଆମେ କହିବା ଲୋକସଭା ନିର୍ବାଚନ ମଣ୍ଡଳୀ, ଆମର ଦେଶକୁ, ସମ୍ପୂର୍ଣ୍ଣ ଦେଶକୁ 543ଟି ସିଟ୍ରେ ବିଭକ୍ତ କରାଯାଇଛି ଏବଂ 543ଟି ଆସନ ଅଛି ଲୋକସଭା ପାଇଁ। ଆମ ଓଡ଼ିଶାର ସେଥିରୁ ଭାଗ ହେଉଛି ବା ଓଡ଼ିଶାରୁ ଆମେ ନିର୍ବାଚିତ କରୁଛେ କେତେ ଜଣ? 21 ଜଣ। କିନ୍ତୁ ଏଇ 21 ଜଣ ତାର ରେସିଓ ହେଉଛି କେତେ? 7:1। ତାହେଲେ ଯଦି ଏକରେ ସାତଟା ବିଧାନସଭା ସିଟ୍ ରହିବ, 21ଟା ପାଇଁ, 21ଟା ଲୋକସଭା ସିଟ୍ ପାଇଁ କେତୋଟି ବିଧାନସଭା ସିଟ୍ ରହିବ? 147ଟା ରହିବ। ତାହେଲେ ଏଇ ଯେଉଁ 147ଟା ରହିବ, ତାକୁ ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ ବିଭକ୍ତ କରାହେଇଛି। ଏବଂ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଦେବଗଡ଼ରେ କେତୋଟି ଯଦି କହିବା ବିଧାନସଭା ସିଟ୍ ଅଛି? ଗୋଟିଏ ଅଛି। ବୁଝିପାରୁଛନ୍ତି ନା? ଜିଲ୍ଲା ଅନୁସାରେ ଇଏ ବନ୍ଧୁଗଣ ଦେଇଛି, ଆପଣଙ୍କର ଜିଲ୍ଲା ଅନୁସାରେ ଦେଇଛି, କେଉଁଠି କେତେଟା ଅଛି, ଆପଣ 30ଟି ଜିଲ୍ଲା ଅନୁସାରେ ଦେଇଛି। ଟିକେ ଦେବଗଡ଼ଟା ଟିକେ ମନେ ରଖିବେ, କାରଣ ଗୋଟିକିଆ ଯେହେତୁ ରହୁଛି କ'ଣ ବିଧାନସଭା ନିର୍ବାଚନ ମଣ୍ଡଳୀ, ଏକ୍ଜାମରେ ଆସିପାରେ, ବୋଧେ ଥରେ ଆସିଥିଲା ନା କ'ଣ ହେଲା। ତେଣୁ ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଥାଏ। ଏବଂ ତାପରେ ଦେଖନ୍ତୁ ବନ୍ଧୁଗଣ, କ'ଣ ହୁଏ ନା ଆପଣଙ୍କର ମତଦାତାଙ୍କର ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରସ୍ତୁତି। ଆଚ୍ଛା, କେମିତି ହୁଏ ଦେଖନ୍ତୁ ବନ୍ଧୁଗଣ, ଯେମିତିକି ଆମେ କହିଲେ ଆପଣ ଏ ଦଶମ ଶ୍ରେଣୀ ପରୀକ୍ଷା ଦେବେ। ପରୀକ୍ଷା କେଉଁଠି ଦେବେ? ପରୀକ୍ଷା ଆପଣଙ୍କର ପରୀକ୍ଷା ସେଣ୍ଟର ହେବ, ଏକ୍ଜାମିନେସନ୍ ସେଣ୍ଟର ହେବ, ପରୀକ୍ଷା କେନ୍ଦ୍ର ହେବ। ପରୀକ୍ଷା କେନ୍ଦ୍ରକୁ ଯିବେ। ଆଚ୍ଛା, ଯିବା ପୂର୍ବରୁ ଆପଣଙ୍କର କ'ଣ ହେଇଥିବ? ଗୋଟେ ନାମ ତାଲିକା ପ୍ରସ୍ତୁତି ହେଇଥିବ ନା ନାହିଁ? ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଥିବ ନା ନାହିଁ? ନା ଯିଏ ଚାହିଁବ ସିଏ ପରୀକ୍ଷା ଦେଇପାରିବ ନା? ଯେମିତି ଯିଏ ଚାହିଁବ ସିଏ ପରୀକ୍ଷା ଦେଇପାରିବନି, ପିଲାଟି ଦଶମ ଶ୍ରେଣୀରେ ପଢ଼ୁଥିବା ଦରକାର ନା ନାହିଁ? ତେଣୁ ଏଇଭଳି ଭାବରେ ଯେମିତି ଆମେ ପରୀକ୍ଷା ପାଇଁ ଯେମିତି ହେଉଛି, ଏଠି ମଧ୍ୟ ସେଇଭଳିଆ। ଯେମିତି ଆପଣ ଆଡ଼ମିଟ୍ କାର୍ଡ଼ ଆସୁଛି, ଆପଣମାନେ ଯାଇକି ପରୀକ୍ଷା ଦେଉଛନ୍ତି ନା ଆପଣଙ୍କର ଗୋଟେ ନାଁର ଗୋଟେ ଲିଷ୍ଟ ଅଛି, ସେଇଭଳି ଭାବରେ ସମସ୍ତେ ଭୋଟ ଦେଇପାରିବେନି। କିଏ ତାହେଲେ ଭୋଟ ଦେବେ? 18 ବର୍ଷ ବା ତାଠାରୁ ଉର୍ଦ୍ଧ୍ୱ ବୟସ୍କ ସବୁ ଯେଉଁମାନେ ରହିଲେ, ତାଙ୍କୁ କୁହାଯାଏ ସାବାଳକ। ଏବଂ ଯେଉଁମାନେ ଯଦି କହିବା କ'ଣ ଯୋଗ୍ୟ ସାବାଳକ ମତଦାତା, 18 ବର୍ଷରୁ ଅଧିକ ବା ଉର୍ଦ୍ଧ୍ୱ ବୟସ୍କ ପ୍ରତ୍ୟେକ ଯୋଗ୍ୟ ସାବାଳକ ମତଦାତା, ସେମାନେ ଯୋଗ୍ୟ ହୋଇଗଲେ ଏବଂ ସେମାନଙ୍କର ନାମକୁ ନେଇ ତାଙ୍କର ଗୋଟେ ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରସ୍ତୁତି କରାଯିବ। ମତଦାତା କେଉଁ କେଉଁମାନେ ଭୋଟ ଦେବେ। ପ୍ରଥମ କାମ ହେଲା କ'ଣ? ନିର୍ବାଚନ ମଣ୍ଡଳୀ ହେଇଗଲା, ଆପଣଙ୍କର ଏରିଆ ହେଇଗଲା ଏବଂ ଆମେ ଜାଣିଲେ 543 ଗୋଟି ନିର୍ବାଚିତ ସଦସ୍ୟ ରହିଲେ ଏବଂ ଆମ ଓଡ଼ିଶାରେ 21ଟି ସିଟ୍ ରହିଲା ଏବଂ 21ଟି ନିର୍ବାଚନ ମଣ୍ଡଳୀରେ ଆମେ ଦେଖିଲେ ବିଧାନସଭା ନିର୍ବାଚନ ମଣ୍ଡଳୀ ଏତିକିଟା ଆସିଲା, 147ଟା ଆସିଲା। ସବୁ ଯେଉଁ ନିର୍ବାଚନ ମଣ୍ଡଳୀ ହେଲା, ସେଇ ମଣ୍ଡଳୀରେ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକ ରହିଲେ, ସେଇ ଲୋକଙ୍କ ଭିତରୁ 18 ବର୍ଷରୁ ଉର୍ଦ୍ଧ୍ୱ କିଏ କିଏ ରହିଲେ, ସେମାନଙ୍କର ନାଁକୁ ନେଇ ଗୋଟେ ପୂର୍ଣ୍ଣାଙ୍ଗ ନାମ ତାଲିକା ତିଆରି ହେବ। ବୁଝିପାରୁଛନ୍ତି ନା? ଏଥିରେ କ'ଣ ରହିବ? ଏଥିରେ ମତଦାତାଙ୍କର ନାମ ରହିବ ଓ ଅନ୍ୟ ବିବରଣୀ ସବୁ ରହିବ। ଆମେ ଯଦି କହିବା ଅନ୍ୟ ବିବରଣୀ କ'ଣ, ସେ ପୁଅ କି ଝିଅ, ବା ତାଙ୍କର ଯଦି କହିବା ତାଙ୍କ ବାପାଙ୍କ ନାଁ କ'ଣ, ତାଙ୍କ ଘର ନମ୍ବର କେତେ, ବୟସ କେତେ, ଲିଙ୍ଗ କ'ଣ, ଏଇସବୁ ରହିବ, ବିଭିନ୍ନ ବିବରଣୀ ରହିବ। କିଭଳି ରହିବ ଦେଖନ୍ତୁ ବନ୍ଧୁଗଣ, ଏଇଠି ଗୋଟେ ଥିବ ବୋଧେ, ଏଇଠି ଥିବ, ହଁ, ଏଇଠି ଦେଖନ୍ତୁ ଅଛି। ଏଇଭଳି ଭାବରେ ଆପଣଙ୍କର ରହିବ। ଆପଣ ଯେଉଁ ମତ ତାଲିକା ହେବ, ଭୋଟର ତାଲିକା ଯାହାକୁ ଆମେ କହୁଛେ, ମତଦାତା ଯେଉଁ ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା ଯେଉଁ କହୁଛେ, ସେଥିରେ ଆପଣଙ୍କର କ'ଣ ରହିବ ଦେଖନ୍ତୁ। ଆପଣଙ୍କର ବିଭିନ୍ନ ଯଦି କହିବା ଆପଣଙ୍କ ନାଁ ରହିବ, ପ୍ରଥମେ ଆପଣଙ୍କ ନାଁ ରହିବ, ତାପରେ ଆମେ ଅନ୍ୟାନ୍ୟ ବିବରଣୀ, ପିତାଙ୍କ ନାମ ରହୁଛି, ଘର ନମ୍ବର ରହୁଛି, ବୟସ ରହୁଛି, ଲିଙ୍ଗ ରହୁଛି, ଏଇଭଳି ଭାବରେ ଆପଣଙ୍କର ରହିବ। ଏବଂ ଏଇଟା ବନ୍ଧୁଗଣ କ'ଣ ଯଦି ଆମେ କହିବା, ଆଚ୍ଛା, ଏଟାକୁ କେବେ ସଂଶୋଧନ କରାଯିବ? ନିର୍ବାଚନ ହେବା ପୂର୍ବରୁ। ମନେ ରଖିଥିବେ, ନିର୍ବାଚନ ହେବା ପୂର୍ବରୁ ଏହାକୁ ସଂଶୋଧନ କରାଯାଏ। ଆଚ୍ଛା ବନ୍ଧୁଗଣ, ତାପରେ ଦେଖିବା, ଏହା ମୁଖ୍ୟତଃ ନିର୍ବାଚନ ହେବା ପୂର୍ବରୁ ସଂଶୋଧିତ କରାଯାଇଥାଏ। ସେଥିରେ ନୂତନ ମତଦାତାଙ୍କର ନାମ, ଆଚ୍ଛା, ନିର୍ବାଚନ ପୂର୍ବରୁ ଆପଣଙ୍କର ସଂଶୋଧନ ହେବ, ତେଣୁ ସେଥିରେ ଯେଉଁ ରହିଲେ ଗୋଟେ ଇଲେକ୍ସନ, ବର୍ତ୍ତମାନ ଆପଣଙ୍କର ଇଲେକ୍ସନ ହେବାକୁ ଯାଉଛି, ତେଣୁ ଇଲେକ୍ସନ ପୂର୍ବରୁ ଆପଣଙ୍କର ନୂତନ ମତଦାତା ଯାହାର 18 ବର୍ଷ ବୟସ ହେଇଗଲାଣି, ସେମାନଙ୍କର ନାଁକୁ ଏଥିରେ ରଖାଯିବ। ତେଣୁ ଦେଖନ୍ତୁ, ଯିଏ ନୂତନ ମତଦାତା ରହିଲେ ତାଙ୍କ ନାଁ ଏଥିରେ ଯୋଡ଼ାଯିବ ଏବଂ ଯିଏ ମୃତ ମତଦାତା ରହିଲେ ତାଙ୍କ ନାଁ ଏଇ ତାଲିକାରୁ କାଟି ଦିଆଯାଏ। ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ ବନ୍ଧୁଗଣ, ତାହେଲେ ଆମେ ଜାଣିଲେ ଯିଏ ନୂତନ ମତଦାତା ଆସିବେ ବା ଯାହାକୁ 18 ବର୍ଷ ହେଇଗଲା, ତାଙ୍କ ନାଁ ଏଥିରେ ଯୋଡ଼ା ହେବ ଏବଂ ଯିଏ ମୃତ ମତଦାତା ରହିଲେ ତାଙ୍କ ନାଁଟାକୁ ଏଥିରୁ କାଟି ଦିଆଯିବ ଏବଂ ଏହି ତାଲିକାରେ ଯେଉଁମାନଙ୍କର ନାମ ଲେଖାଥିବ ସେଇମାନେ ହିଁ କେବଳ ନିର୍ବାଚନ ସମୟରେ ମତଦାନ କରିପାରିବେ। ବୁଝିପାରୁଛନ୍ତି ନା? ତେଣୁ ଭୋଟର ତାଲିକାରେ ଆପଣଙ୍କର ନାଁ ଯଦି ଥିବ, ଆପଣମାନେ ଭୋଟ ଦେଇପାରିବେ। ତାପରେ ଦେଖନ୍ତୁ ବନ୍ଧୁଗଣ, କ'ଣ ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ଏବଂ ରିଟର୍ଣ୍ଣିଂ ଅଫିସର, ନିର୍ବାଚନ ପ୍ରକ୍ରିୟାରେ ସମ୍ପୃକ୍ତ ଅନ୍ୟ କର୍ମଚାରୀଙ୍କ ନିଯୁକ୍ତି। ଯେମିତି ଆମେ ଦେଖିଲେ ଆମ ପରୀକ୍ଷା ପାଇଁ ଆମର ପରୀକ୍ଷା କେନ୍ଦ୍ର ଫାଷ୍ଟ ହେଲା, ତାପରେ ଆମର ସବୁ ଆଡ଼ମିଟ୍ କାର୍ଡ଼ ଆସିଗଲା, ଆମେ ଆଡ଼ମିଟ୍ କାର୍ଡ଼ ଧରିବା, ପରୀକ୍ଷା ଦେଇଯିବା। ଆଚ୍ଛା, ପରୀକ୍ଷା ଦେଇ କ'ଣ ମନକୁ ପଳେଇବା, ଆମର ପରୀକ୍ଷା ହେଇଯିବ କି? ପରୀକ୍ଷା ହଲରେ ଆମକୁ କୋଶ୍ଚିନ୍ ପେପର ଦେବେ, ପରୀକ୍ଷା ହଲରେ ଆମକୁ ଜଗିବେ ଏବଂ ପରୀକ୍ଷା ହଲରେ ଆମର ବୁଝାସୁଝା କରିବେ ସବୁ। ବୁଝିପାରୁଛନ୍ତି ନା? ତେଣୁ ପରୀକ୍ଷାକୁ କରେଇବେ। ତେଣୁ ଯେମିତି ପରୀକ୍ଷା ହେବା ପାଇଁ ଆମର ଯେମିତି ବିଭିନ୍ନ କର୍ମଚାରୀଙ୍କୁ ସବୁ ନିଯୁକ୍ତି ଦିଆଯାଏ, ଯାହାକୁ ଆମେ ଇନଭିଜିଲେଟର ବୋଲି କହୁଛେ ବା ଆମେ କହୁଛେ ଆମର ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ, ଆମ ପରୀକ୍ଷା ହଲରେ ସବୁ ରହିବେ, ସ୍କ୍ୱାଡ୍ ଗଠନ ହେବ। ଏଠି ମଧ୍ୟ ସେଇଭଳି ବନ୍ଧୁଗଣ, ବୁଝିପାରୁଛନ୍ତି ନା? ତେଣୁ ନିର୍ବାଚନ ଆପଣଙ୍କ ଇଲେକ୍ସନ ହେବ ନା, ଇଲେକ୍ସନ କାର୍ଯ୍ୟକ୍ରମ ଘୋଷଣା କରାଯିବ। ଯେମିତି ଆପଣଙ୍କର ପରୀକ୍ଷା କାର୍ଯ୍ୟକ୍ରମ, ପରୀକ୍ଷା ସୂଚୀ ଘୋଷଣା ହେଉଛି, ଏଇ ଦିନ ଆପଣଙ୍କର ସାହିତ୍ୟ ପରୀକ୍ଷା, ସେଇଦିନ ଆପଣଙ୍କର ଇଂଲିଶ ପରୀକ୍ଷା, ଏଇ ଦିନ ଆପଣଙ୍କର ସଂସ୍କୃତ ପରୀକ୍ଷା, ଗଣିତ ପରୀକ୍ଷା, ଏମିତି ଆପଣଙ୍କର ଗୋଟେ କାର୍ଯ୍ୟକ୍ରମ ଘୋଷଣା ହେଉଛି। ଏଇ ଦିନ ଭିତରେ ଆପଣ ଫର୍ମ ଫିଲ୍ଅପ୍ କରିନେବେ, ଏଇ ଦିନ ଭିତରେ ଆପଣ ପରୀକ୍ଷା ଦେବେ, ଏଇ ଦିନ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବ। ବୁଝିପାରୁଛ ନା? ଏଇ ଯେମିତି ଆପଣଙ୍କର ଏକ୍ଜାମିନେସନ୍ ଯେମିତି ହେଉଛି, ଏଠି ମଧ୍ୟ ସେଇଭଳିଆ ଦେଖନ୍ତୁ, ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ହେବ। ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ହେବ ମାନେ କେବେ ଆପଣଙ୍କର ଭୋଟ ହେବ, କେବେ ଆପଣ ନାମାଙ୍କନ ପତ୍ର ଦାଖଲ କରିବେ, ମାନେ ଯଦି କହିବା କେତେ ତାରିଖ ଭିତରେ ଯାଞ୍ଚ ହେବ ଏବଂ କେତେ ତାରିଖ ଭିତରେ ଆମେ ଚାହିଁଲେ ପ୍ରତ୍ୟାହାର କରିପାରିବା। ବୁଝିପାରୁଛନ୍ତି ନା? ଏଇସବୁ ଯେମିତି ଆମର ନିର୍ବାଚନ ପ୍ରଚାର କେତେ ସମୟ ଦିଆଯିବ, ମତଦାନ କେବେ ହେବ, ତାର ଗୋଟେ କାର୍ଯ୍ୟକ୍ରମ ଘୋଷଣା କରାଯିବ। ବୁଝିପାରୁଛନ୍ତି ନା? ଏବଂ ରିଟର୍ଣ୍ଣିଂ ଅଫିସର, ଆଚ୍ଛା, ନିର୍ବାଚନକୁ ପରିଚାଳନା କରିବେ ନା ଆମେ ମନ ଇଚ୍ଛା ଯାଇକି ଭୋଟ ଦେଇ ଦେଇ ପଳେଇ ଆସିବା, କେହି ନଥିବେ, କେଉଁଠି ଆମେ ଦେବା? ତେଣୁ ନିର୍ବାଚନ ହେବ, ତେଣୁ ଆପଣଙ୍କର ସେଥିପାଇଁ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଏବଂ ନିର୍ବାଚନ ପ୍ରକ୍ରିୟାରେ ସମ୍ପୃକ୍ତ ଅନ୍ୟ କର୍ମଚାରୀଙ୍କୁ ସବୁ ନିଯୁକ୍ତି କରାଯିବ। ବୁଝିପାରୁଛ ନା? ନିର୍ବାଚନ ପ୍ରକ୍ରିୟା ଖାଲି ରିଟର୍ଣ୍ଣିଂ ଅଫିସର ନୁହନ୍ତି, ଅନ୍ୟ କର୍ମଚାରୀ ସବୁ ଅଛନ୍ତି, ମାଇକ୍ରୋ ଅବଜର୍ଭର ଅଛନ୍ତି, ଆପଣଙ୍କର ଯଦି କହିବା ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପୋଲିଂ ଅଫିସର ଅଛନ୍ତି। ବୁଝିପାରୁଛ ନା? ଆପଣଙ୍କ ନିର୍ବାଚନ ଆୟୋଗ ଅଛି, ଆୟୁକ୍ତ ଅଛନ୍ତି, ରାଜ୍ୟ ନିର୍ବାଚନ ଆୟୁକ୍ତ ଅଛନ୍ତି, ଏସବୁ ଅଛନ୍ତି। ତେଣୁ ସମସ୍ତଙ୍କୁ ଆପଣଙ୍କର ଏଥିରେ କ'ଣ କରାଯାଏ? ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ କ'ଣ କରନ୍ତି ନା ଆପଣଙ୍କର କେନ୍ଦ୍ର ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରି ଲୋକସଭା ପାଇଁ ସାଧାରଣ ନିର୍ବାଚନର ନିର୍ଦ୍ଦିଷ୍ଟ ତାରିଖ ଓ ଦିନ ଘୋଷଣା କରନ୍ତି। ତାହେଲେ କ'ଣ କରନ୍ତି ଦେଖିବା ନା। ଦେଖନ୍ତୁ ବନ୍ଧୁଗଣ, ନା ଆପଣଙ୍କର ଏଇଠି ଅଛି, ସେ କହୁଛି ଯେଉଁ ନିର୍ବାଚନ ଆୟୋଗ କ'ଣ କରନ୍ତି ରାଷ୍ଟ୍ରପତିଙ୍କ ସହିତ, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ, ରାଷ୍ଟ୍ରପତିଙ୍କ, ମନେ ରଖିଥିବେ, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରି କ'ଣ କରିବେ? ନିର୍ବାଚନ ଆୟୋଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରି ଲୋକସଭା ପାଇଁ ସାଧାରଣ ନିର୍ବାଚନର ନିର୍ଦ୍ଦିଷ୍ଟ ତାରିଖ ଓ ଦିନ ଘୋଷଣା କରନ୍ତି। ଆପଣଙ୍କର ଲୋକସଭା ଯେଉଁ ନିର୍ବାଚନ ହେବ, 5 ବର୍ଷକୁ ଥରେ ହୁଏ, କେଉଁ ଦିନ ହେବ, କେଉଁ ତାରିଖରେ ହେବ, ସେ ସବୁ ତା ପାଇଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିବେ ବା ଦିନ ଘୋଷଣା କରିବେ। କାହାକୁ କାହା ସହିତ ବିଚାର ବିମର୍ଶ କରି? ଆପଣଙ୍କର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ। କାହା ନିର୍ଦ୍ଦେଶ କ୍ରମେ? ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ। ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ, ରାଜ୍ୟ ବିଧାନସଭା କ୍ଷେତ୍ରରେ ରାଜ୍ୟପାଳଙ୍କ ଆଦେଶ ମତେ ନିର୍ଦ୍ଦିଷ୍ଟ ତାରିଖ ଓ ଦିନ ଘୋଷଣା କରାଯାଏ। ଦେଖନ୍ତୁ, ଯଦି ରାଜ୍ୟ ବିଧାନସଭା କଥା ଆମେ କହିବା, ବିଧାନସଭା କଥା କହିଲେ କ'ଣ ହେବ ନା ଆପଣଙ୍କର ବିଧାନସଭା କ୍ଷେତ୍ରରେ ରାଜ୍ୟପାଳଙ୍କ ଆଦେଶ ମତେ, ଯେମିତି ଆମେ ଦେଖିଲେ କେନ୍ଦ୍ର ସ୍ତରରେ ଲୋକସଭା କ୍ଷେତ୍ରରେ ରାଷ୍ଟ୍ରପତିଙ୍କର ଆଦେଶ କ୍ରମେ ନିର୍ବାଚନ ଆୟୋଗ କେନ୍ଦ୍ର ଓ ରାଜ୍ୟ ସହିତ ପରାମର୍ଶ କରି ଲୋକସଭା ପାଇଁ ସାଧାରଣ ନିର୍ବାଚନର ତାରିଖ ସ୍ଥିର କରନ୍ତି। କିନ୍ତୁ ବିଧାନସଭା କଥା ଯଦି ଆମେ କହିବା, ଆମ ରାଜ୍ୟର ବିଧାନସଭା କଥା ଯଦି କହିବା, ରାଜ୍ୟପାଳଙ୍କ ଆଦେଶ ମତେ ନିର୍ଦ୍ଦିଷ୍ଟ ତାରିଖ ଓ ଦିନ ଘୋଷଣା କରାଯାଏ। ପ୍ରାର୍ଥୀମାନଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲର ତାରିଖ, ପ୍ରାର୍ଥୀପତ୍ର ଯାଞ୍ଚର ତାରିଖ, ପ୍ରାର୍ଥୀପତ୍ର ପ୍ରତ୍ୟାହାରର ତାରିଖ, ଏସବୁ ତାରିଖ ଆପଣଙ୍କର ସ୍ଥିର ହୁଏ। ବୁଝିପାରୁଛ ନା? ଏବଂ ମତଦାନ ତାରିଖ ଏଇସବୁ, ଏବଂ ମତ ଗଣନା କେବେ ହେବ, ମତ କେବେ ମତ ଭୋଟ କେବେ ହେବ, ତାର ରେଜଲ୍ଟ ଯଦି ଆମେ କହିବା ମତ ଗଣନା କେବେ କରାଯିବ, ଏସବୁ କଥା ନିର୍ବାଚନ ଆୟୋଗ ଘୋଷଣା କରିଥାନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ଏବଂ 3 ଜଣ ନିରପେକ୍ଷ ପରିଦର୍ଶକ ବା ଅବଜର୍ଭରଙ୍କୁ ନିର୍ବାଚନ ଆୟୋଗ ନିଯୁକ୍ତି କରିଥାନ୍ତି। ଏଇଟାକୁ ଅଣ୍ଡରଲାଇନ୍ କରିଦିଅନ୍ତୁ। କ'ଣ ନା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ଯେମିତି ଆମେ ଓଡ଼ିଶାରେ କହିଲେ 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି, ତାହେଲେ 21 ଜଣ କ'ଣ ରିଟର୍ଣ୍ଣିଂ ଅଫିସର ରହିବେ ନା ନାହିଁ? ତେଣୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ରହିବେ, ପ୍ରତ୍ୟେକ ପାଇଁ ଜଣେ ଜଣେ ରହିବେ ଏବଂ 3 ଜଣ ନିରପେକ୍ଷ ପରିଦର୍ଶକ ବା ଅବଜର୍ଭରଙ୍କୁ ନିର୍ବାଚନ ଆୟୋଗ ନିଯୁକ୍ତ କରିଥାନ୍ତି। ତାଙ୍କୁ କିଏ ନିଯୁକ୍ତି କରିଥାନ୍ତି? ମନେ ରଖିଥିବେ, ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ କ'ଣ କରନ୍ତି ନା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଲେଖାଏଁ ରିଟର୍ଣ୍ଣିଂ ଅଫିସର ଓ 3 ଜଣ ନିରପେକ୍ଷ ପରିଦର୍ଶକଙ୍କୁ ଯଦି କହିବା ନିଯୁକ୍ତି କରନ୍ତି। ନିର୍ବାଚନ ପରିଚାଳନା ପାଇଁ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରମାନଙ୍କୁ ନିଯୁକ୍ତି କରାଯାଏ। ଆପଣ ନିର୍ବାଚନ ହେବ, ଭୋଟ ହେବ, ବୁଝିପାରୁଛନ୍ତି ନା? ତାହେଲେ ଯେଉଁ ପୋଲିଂ ଯେଉଁ ବୁଥ୍ ହେଇଥିବ, ସେଇଠି ଯେଉଁ ନିର୍ବାଚନ ଯେଉଁଠି ମାନେ ଯଦି କହିବା ଡାଇରେକ୍ଟ ଯେଉଁଠି ଆପଣଙ୍କର ଭୋଟ ହେବ, ସେଇଠି ନିର୍ବାଚନ ପରିଚାଳନା ପାଇଁ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସରମାନଙ୍କୁ ନିଯୁକ୍ତି କରାଯାଏ। ପ୍ରତିଟି ବୁଥ୍ ପାଇଁ ଆପଣଙ୍କର ସେଇଠି ଆପଣଙ୍କର ପ୍ରିଜାଇଡିଂ ଅଫିସର ଥିବେ ଆଉ ପୋଲିଂ ଅଫିସର ସବୁ ଥିବେ। ସେଇମାନେ ଡାଇରେକ୍ଟ ଇଲେକ୍ସନଟା କରେଇବେ ବା ଲୋକ ଆସିବେ, ତାଙ୍କ ପାଖରେ ଭୋଟଟି ଦେବେ। ଆପଣଙ୍କ ସ୍କୁଲରେ ହୁଏ ବୁଥ୍ ସବୁ ନା ନାହିଁ? ତେଣୁ ଜିଲ୍ଲାପାଳଙ୍କୁ ଦେଖନ୍ତୁ ବନ୍ଧୁଗଣ, ବଢ଼ିଆ କଥାଟେ କହିଲା। କ'ଣ ନା ଜିଲ୍ଲାପାଳଙ୍କୁ ବା ଆମେ ଯଦି କହିବା ଡିଷ୍ଟ୍ରିକ୍ଟ କଲେକ୍ଟର ଯିଏ ରହିଲେ, ତାଙ୍କୁ କ'ଣ କରାଯାଏ ନା ସେହି ଜିଲ୍ଲାରେ ଥିବା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଏବଂ ଉପଜିଲ୍ଲାପାଳଙ୍କୁ ରାଜ୍ୟ ବିଧାନସଭାର ସମ୍ପୃକ୍ତ ଉପଖଣ୍ଡରେ ଥିବା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିଯୁକ୍ତି ମିଳେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯେଉଁ ଲୋକସଭା ସିଟ୍ ରହିଲା, ଯଦି ଆମେ କହିବା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ 21ଟି ଗୋଟି ଅଛି, ସେଇ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ତାହେଲେ ରିଟର୍ଣ୍ଣିଂ ଅଫିସର କିଏ ରୁହନ୍ତି? ମନେ ରଖିଥିବେ, ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ଜିଲ୍ଲାପାଳ। କିନ୍ତୁ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର କିଏ? ଉପଜିଲ୍ଲାପାଳ। ତାହେଲେ ଆପଣଙ୍କର ଯେଉଁ ଏମ୍ପି ହେଉଛନ୍ତି, ଆମେ ଯଦି କହିବା ଏମ୍ପି ଇଲେକ୍ସନ, ସିଏ ଯେଉଁ ରିଟର୍ଣ୍ଣିଂ ଅଫିସର ବନ୍ଧୁଗଣ କ'ଣ କହିଲେ? ଯେ ନିର୍ବାଚନ ପରିଚାଳନା କରିବେ, ବୁଝିପାରୁଛନ୍ତି ନା? ଏବଂ ସିଏ ହେଉଛନ୍ତି ରିଟର୍ଣ୍ଣିଂ ଅଫିସର, ମାନେ ଯାହାଙ୍କ କତିରେ ଆମେ ନାମାଙ୍କନ ପତ୍ର ଦାଖଲ କରିବା, ବୁଝିପାରୁଛନ୍ତି ନା? ସେଇ ତେଣୁ ଆମର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯଦି କହିବା ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ଜିଲ୍ଲାପାଳ। ଆଉ ଆମେ ଜାଣିଛେ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଥାଏ। ତେଣୁ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଲା, ତାର ରିଟର୍ଣ୍ଣିଂ ଅଫିସର କିଏ ନା ସେଇ ଉପଖଣ୍ଡରେ ଥିବା ଉପଜିଲ୍ଲାପାଳ, ସବ୍ କଲେକ୍ଟର, ବୁଝିପାରୁଛନ୍ତି ନା? ଉପଜିଲ୍ଲାପାଳ ହେଉଛନ୍ତି ବିଧାନସଭାର ଯଦି ଆମେ କହିବା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଏବଂ ଜିଲ୍ଲାପାଳ ବା କଲେକ୍ଟର ହେଉଛନ୍ତି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର, ବୁଝିପାରୁଛନ୍ତି ନା? ଏବଂ ଦେଖନ୍ତୁ ତାପରେ କ'ଣ ଅଛି ନା ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରତି ରାଜ୍ୟରେ ଜଣେ ବରିଷ୍ଠ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ ହୁଅନ୍ତି। ତେଣୁ ନିର୍ବାଚନ ଆୟୋଗ କ'ଣ କରନ୍ତି ନା ପ୍ରତି ରାଜ୍ୟରେ ଜଣେ ଜଣେ କ'ଣ କରିଛନ୍ତି ନା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିଯୁକ୍ତ କରନ୍ତି, ବୁଝିପାରୁଛ ନା? ସେ କିଏ ହେଇଥିବେ ନା ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ଜଣେ ବରିଷ୍ଠ ଭାରତୀୟ ପ୍ରଶାସନିକ ସେବା ଅଧିକାରୀଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ କରନ୍ତି ପ୍ରତି ରାଜ୍ୟରେ। କିଏ କରନ୍ତି? ନିର୍ବାଚନ ଆୟୋଗ, ବୁଝିପାରୁଛନ୍ତି ନା? ତାପରେ ଦେଖିବା କ'ଣ? ପ୍ରାର୍ଥୀ ମନୋନୟନ। ପ୍ରାର୍ଥୀ ମନୋନୟନ କହିଲେ କ'ଣ? ଆମେ ପ୍ରାର୍ଥୀଙ୍କୁ ଚୁଜ୍ କରିବା, କିଏ ଠିଆ ହେବେ ଇଲେକ୍ସନରେ। ତାହେଲେ ପ୍ରତ୍ୟେକ ମତଦାତା ଯିଏ ରହିଲେ, ଦେଖନ୍ତୁ ବନ୍ଧୁଗଣ, ସମସ୍ତେ ଠିଆ ହେଇପାରିବେ। ପ୍ରତ୍ୟେକ ମତଦାତାଙ୍କର ନିର୍ବାଚନରେ ପ୍ରାର୍ଥୀ ହେବାର ଅଧିକାର ରହିଛି। ତେଣୁ ପ୍ରତ୍ୟେକ ମତଦାତା, ଆପଣମାନେ ତ ହେଇପାରିବେନି, ଆପଣମାନଙ୍କୁ 18 ବର୍ଷ ହେଇନି, ବୁଝିପାରୁଛନ୍ତି ନା? ଆପଣଙ୍କୁ ମୁଁ ଦେଖନ୍ତୁ ଏଇଠି କହିଛି ଅନ୍ୟୁନ କେତେ ବର୍ଷ ହେବା ଦରକାର? 25 ବର୍ଷ ବୟସ ହେଇଥିବା ଦରକାର। ତେଣୁ ପ୍ରତ୍ୟେକ ମତଦାତା ମାନେ ଯେଉଁମାନେ ଭୋଟ ଦେଇପାରୁଛନ୍ତି, ନିର୍ବାଚନରେ ପ୍ରାର୍ଥୀ ହେବାର ଅଧିକାର ଅଛି, ତାଙ୍କର ସର୍ବନିମ୍ନ ବୟସ ସୀମା ଅନ୍ୟୁନ କେତେ ହେବା ଦରକାର?
25 ବର୍ଷ ହୋଇଥିବା ଦରକାର। ଏବଂ ଦଳୀୟ ପ୍ରାର୍ଥୀମାନଙ୍କୁ ରାଜନୈତିକ ଦଳ ପକ୍ଷରୁ ଦଳୀୟ ଟିକେଟ୍ ମିଳିଥାଏ। ବିଭିନ୍ନ ଦଳର ଲୋକ ଆମେ ଯାହାକୁ ଆମେ ଯଦି କହିବା, ଏଇ ଦଳରୁ ତାଙ୍କୁ ଟିକେଟ୍ ମିଳିଛି, ସେଇ ଦଳରୁ ତାଙ୍କୁ ଟିକେଟ୍ ମିଳିଛି ନା ନାହିଁ, ସେ ସେଇ ଅନୁସାରେ ଠିଆ ହୁଅନ୍ତି। ବେଳେବେଳେ ଯାହାକୁ ଟିକେଟ୍ ମିଳେନି ବା ଏହା ବ୍ୟତୀତ ଆମେ ଯଦି କହିବା, ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ଲଢ଼ିପାରିବେ। ବୁଝିପାରୁଛନ୍ତି ନା? ତାହେଲେ ଦଳୀୟ ପ୍ରାର୍ଥୀ ଯେଉଁମାନେ ରହିଲେ, ସେମାନଙ୍କୁ ରାଜନୈତିକ ଦଳ ପକ୍ଷରୁ ଦଳୀୟ ଟିକେଟ୍ ମିଳେ। ବୁଝିପାରୁଛନ୍ତି? ସେମାନଙ୍କୁ ଟିକେଟ୍ ମିଳେ, ସେ ସେ ଅନୁସାରେ ନିର୍ବାଚନ ଲଢ଼ନ୍ତି। କିନ୍ତୁ ତା ଛଡ଼ା ଯଦି ଆମେ କହିବା, ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ନିର୍ବାଚନ ଲଢ଼ିପାରିବେ। ଏବଂ ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ କିଏ ଦେବେ? ଯେଉଁମାନେ ଦଳୀୟ ପ୍ରାର୍ଥୀ ରହିଲେ, ସେମାନଙ୍କର ତ ସଂକେତ ଅଛି ନା, ସେମାନଙ୍କର ବିଭିନ୍ନ ସଂକେତ ଅଛି। କିନ୍ତୁ ଯେଉଁମାନେ ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀ ରହିଲେ, ତାଙ୍କୁ ନିର୍ବାଚନ ସମୟରେ ସଂକେତ କିଏ ଦେବେ? ନିର୍ବାଚନ ଆୟୋଗ। ଅଣ୍ଡରଲାଇନ୍ କରିଦିଅନ୍ତୁ, ନିର୍ବାଚନ ଆୟୋଗ। ବା ଯଦି ଆମେ କହିବା, ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ କିଏ ଦେଇଥାନ୍ତି? ନିର୍ବାଚନ ଆୟୋଗ ଦେଇଥାନ୍ତି। ଏବଂ ଦଳୀୟ ପ୍ରାର୍ଥୀମାନେ ନିଜ ଦଳର ଦଳୀୟ ଚିହ୍ନ ଦ୍ୱାରା ପରିଚିତ ହୁଅନ୍ତି। ଦେଖନ୍ତୁ, ଯେଉଁମାନେ ଦଳୀୟ ପ୍ରାର୍ଥୀ ରହିଲେ, ତାଙ୍କୁ ନିଜର ଦଳର ଯାହା ଚିହ୍ନ ଥିବ, ସେଇ ଚିହ୍ନ ଅନୁସାରେ ସେମାନେ ପରିଚିତ ହେବେ। କିନ୍ତୁ ଯେଉଁମାନେ ନିର୍ଦ୍ଦଳୀୟ ପ୍ରାର୍ଥୀ ରହିଲେ ବା ସ୍ୱାଧୀନ ପ୍ରାର୍ଥୀ ରହିଲେ, ସେମାନେ ନିର୍ବାଚନ ଲଢ଼ିପାରିବେ, କିନ୍ତୁ ତାଙ୍କୁ ଚିହ୍ନ କିଏ ଦେବେ, ସଂକେତ କିଏ ଦେବେ? ନିର୍ବାଚନ ଆୟୋଗ। ବନ୍ଧୁଗଣ, ଦେଖନ୍ତୁ, ଆଜି ଆମେ ଏଇଠି ରହିଥିବା। ପରବର୍ତ୍ତୀ ସମୟରେ ଆଉ ଯାହା ସବୁ ରହିଲା ଷ୍ଟେପ୍ ଗୁଡ଼ା ଆଲୋଚନା କରିବା। ଆମେ ଆଜି ଦେଖିଲେ କିଏ କିଏ ପ୍ରାର୍ଥୀ ହେଇପାରିବେ ଏବଂ ପ୍ରଥମେ ଆମେ ଦେଖିଲେ କିଭଳି ଆମର ସ୍ଥାନ ଚିହ୍ନଟ ହେଲା ବା ନିର୍ବାଚନ ମଣ୍ଡଳୀ ଆମେ କିଭଳି କଲେ, ତାପରେ ମତଦାତାଙ୍କ ନାଁ ରଖିଲେ, ତାପରେ ଆମେ ବିଭିନ୍ନ କ'ଣ କଲେ ନା ଅଫିସରଙ୍କୁ ନିଯୁକ୍ତି ଦେଲେ। ତାପରେ ଆମେ କ'ଣ କରୁଛେ ବର୍ତ୍ତମାନ, କିଏ କିଏ ପ୍ରାର୍ଥୀ ହେଇପାରିବେ ସେଇ କଥା ଆମେ ଦେଖିଲେ। ପରବର୍ତ୍ତୀ ସମୟରେ ଯିଏ ଯିଏ ପ୍ରାର୍ଥୀ ହେଲେ, ତାପରେ କ'ଣ ହେଉଛି ପ୍ରୋସେସ୍, ସେଇ କଥା ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।